ଆଜି ଆମେ ବହୁତ ସିମ୍ପଲ୍ ଭାବେ ଅଟାର ଗୋଟେ ବ୍ରେକଫାଷ୍ଟ ବନେଇବା। ଏହା ଏତେ ଟେଷ୍ଟି ଲାଗିବ, ଆପଣମାନେ ଭିଡ଼ିଓକୁ ଦେଖିବା ପରେ କହିବେ ଏହା ଆଗରୁ କାହିଁକି ଜଣା ନଥିଲା। ବହୁତ ହେଲ୍ଦି ରେସିପି। ଆପଣମାନେ ଏଇ ବ୍ରେକଫାଷ୍ଟକୁ ବିନା ତେଲରେ ବନେଇ ପାରିବେ, ନହେଲେ ତେଲ ଦେଇ ମଧ୍ୟ ବନେଇ ପାରିବେ। ଏଇ ବ୍ରେକଫାଷ୍ଟକୁ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ବନିଥିବ। ଉପରୁ ପୁରା କ୍ରିସ୍ପି ବନିବ ଆଉ ଭିତରଟା ପୁରା ସଫ୍ଟ। ଖାଇବାକୁ ସମସ୍ତେ ୟାକୁ ପସନ୍ଦ କରିବେ। ତେଣୁ ଭିଡ଼ିଓଟିକୁ ଥରୁଟେ ନିଶ୍ଚିତ ଦେଖିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ 2 କପ୍ ଅଟା ନେବା। ଏଠି ଆପଣମାନେ ଆଦୌ ମଇଦା ନେବେନି, କେବଳ ଅଟାରେ ବନେଇବେ। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଟିକେ ହାତରେ ମିଶାଇ ଦେବା। ଆ ଭିତରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଅଟାକୁ ଚକଟିବା। ଦେଖନ୍ତୁ, ଏଠି ଆମର ଡୋଟା ବନିଗଲା। ସାମାନ୍ୟ ଟିକେ ଆକୁ ଟାଇଟ୍ ରଖିବେ। ଆକୁ ଏବେ ଢାଙ୍କିକି 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏଠି ଆପଣମାନେ ଗୋଟେ ଘଣ୍ଟା ପାଇଁ ମଧ୍ୟ ଅଟାକୁ ରେଷ୍ଟ ପାଇଁ ରଖିପାରନ୍ତି। ମୁଁ ଏଠି ନେଇଛି 1 କପ୍ ବେସନ। ଆକୁ ଆମେ ଭଲ ଭାବରେ ଟିକେ ଚଲେଇଦେବା। ଏହାଦ୍ୱାରା ଆମେ ଯେତେବେଳେ ଆକୁ ମିଶାଇବା, ଏହା ଭଲ ଭାବରେ ମିଶିଯିବ, ଆଦୌ ଲମ୍ସ ବନିବନି। ଟିକେ ଆକୁ ଚାମଚରେ ଚାପି ନେବା, ସବୁ ମୁଣ୍ଡା ଗୁଡ଼ା ଏଠି ଭାଙ୍ଗିଯିବ। ଆ ଭିତରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଅଏଲ୍ ଦେବା। ଆକୁ ଭଲ ଭାବରେ ମିଶାଇଦେବା। ଅଏଲ୍ଟା ଏଠି ଦେଲେ ବେଟରଟା ପୁରା ସ୍ମୁଥ୍ ବନିବ। ମୁଁ ଏଠି କଳା ଲୁଣ ନେଇଛି, ଆପଣମାନେ ନର୍ମାଲ ଲୁଣ ମଧ୍ୟ ଦେଇପାରିବେ। ଏବେ ଆ ଭିତରେ ପାଣି ଦେବା, ଆକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଏଇ ବେଟରକୁ ପୁରା 3 ମିନିଟ୍ ଖଣ୍ଡେ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟିଲେ କ'ଣ ହେବ ନା, ଆ ଭିତରେ ବହୁତ ବଢ଼ିଆ ସାଇନିଂ ଆସିବ ଆଉ ବେଟରଟା ପୁରା ହାଲକା ବନିବ। ସବୁକୁ ଏଠି ଭଲ ଭାବରେ ମିଶାଇଦେଲି। ଦେଖିପାରୁଥିବେ ଆର କଲର୍ଟା ଚେଞ୍ଜ ହେଇଗଲାଣି। ତା ଛଡ଼ା ଆର କନସିଷ୍ଟାନ୍ସି ଦେଖନ୍ତୁ, ଏତିକି ପତଳା ରଖିବେ। କିଛି ପରିବା ନେବା। ପରିବାରେ ମୁଁ ଏଠି ନେଇଛି ବିନ୍ସ। ବିନ୍ସକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଗାଜରକୁ କୋରିକି ନେଇଛି ଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଆଳୁକୁ ପୁରା ଛୋଟ ଛୋଟ କରି କୋରିକି ନେଇଛି। କୋରିବା ପରେ 3-4 ଥର ପାଣିରେ ଭଲ ଭାବରେ ଧୋଇ ଦେଇ ଆର ସବୁ ଷ୍ଟାର୍ଚକୁ ବାହାର କରିଦେଇଛି। ଦେଖିପାରୁଥିବେ ପାଣିଟା ଏଠି ପୁରା ସଫା ଅଛି। ଏଇ ଆଳୁକୁ ଭଲ ଭାବରେ ଚିପୁଡ଼ିକି ଆ ଭିତରେ ଦେଇଦେବା। ଆକୁ ମୁଁ ବଢ଼ିଆ ଭାବରେ ଚିପୁଡ଼ିକି ନେଇକି ଆସିଛି। ଆଦୌ ଆ ଭିତରେ ପାଣି ନାହିଁ। ଆଦୌ ପାଣି ରଖିବେନି, ନହେଲେ ବେଟରଟା ପାଣିଆ ହେଇଯିବ। ସବୁ ଆଳୁକୁ ଏଠି ଦେଇଦେଲି। ଆକୁ ଭଲ ଭାବରେ ବେସନ ସହ ମିଶାଇଦେବା। ଆପଣମାନଙ୍କ ପସନ୍ଦ ଅନୁସାରେ ଏଠି ଆପଣମାନେ ପରିବା ନେଇପାରିବେ। ପରିବାରେ ଆପଣମାନେ ମଟର, କୋବି, କ୍ୟାପ୍ସିକମ୍ ଯାହା ବି ଥିବ ନେଇପାରିବେ। ଆମେ ଏଠି ବେସନକୁ ବାଇଣ୍ଡିଂ ପାଇଁ ଦେଇଛନ୍ତି। ସବୁ ପରିବାକୁ ଏହା ବାଇଣ୍ଡିଂ କରିବ, ତା ଛଡ଼ା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆମେ ଏଠି ଲୁଣ ଦେଇଛନ୍ତି, ତେଣୁ ପରିବାରୁ ଟିକେ ପାଣି ଛାଡ଼ିବ, ଏହା ଆଉ ଟିକେ ପତଳା ବନିଯିବ। ଯଦି ଆପଣମାନଙ୍କର ଏଠି ଷ୍ଟଫିଂଟା ବେଶୀ ପତଳା ହେଇଯାଏ କ'ଣ କରିବେ ମୁଁ ଆଗକୁ କହିବି, ତେଣୁ ଭିଡ଼ିଓକୁ ଦେଖନ୍ତୁ। ଅଟାଟା ରେଷ୍ଟ ନେବାର 10-15 ମିନିଟ୍ ହେଇଗଲାଣି। ଏଇ ଅଟାକୁ ନେଇ ଦୁଇଟା ବଡ଼ ସାଇଜ୍ର ଗୋଳା ବନେଇଦେବା। ପ୍ରଥମେ ଗୋଟେ ଗୋଳାକୁ ନେବା, ଆ ଉପରେ ଅଟା ଦେଇଦେବା, ଗୋଟେ ବଡ଼ ସାଇଜ୍ର ରୁଟି ବେଲିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ରୁଟି ବେଲିଦେଲି। ଏହା ଦେଖନ୍ତୁ ପତଳା ଅଛି, ବେଶୀ ମୋଟା ନାହିଁ। ଏହିପରି ଆପଣମାନେ ରୁଟିକୁ ବେଲିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଆଉ ଗୋଟେ ଗୋଳାକୁ ନେଇ ରୁଟି ବନେଇଦେବା। ଏଠି ମୋର ଦୁଇଟା ଯାକ ରୁଟି ବନିଗଲା। ବେଟରଟା ଦେଖନ୍ତୁ, ଏହା ଠିକ୍ ଅଛି, ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି। ଏଇ ବେଟରକୁ ଏବେ ରୁଟି ଉପରେ ଦେଇଦେବା। ଏଠି ଆପଣମାନେ ଅଧିକା ଷ୍ଟଫିଂ ଭରିପାରିବେ, କିଛି ବି ଅସୁବିଧା ହେବନି। ଷ୍ଟଫିଂ ଭିତରେ ମୁଁ ଅଦା କୋରା କିଛି, କଞ୍ଚା ଲଙ୍କା କିଛି କାଟିକି ଆଉ ଧଣିଆ ପତ୍ର କିଛି କାଟିକି ଦେଇଛି। କ୍ୟାମେରା ଅନ୍ ନଥିବାରୁ ମୁଁ ଆପଣମାନଙ୍କୁ ଏସବୁ ଦେଖାଇ ପାରୁନି, ସେଥିପାଇଁ ସରି। ଆପଣମାନେ ଏଇସବୁକୁ ଦେଇପାରିବେ। ଏବେ ୟାକୁ ଫୋଲ୍ଡ କରିବା, ତେଣୁ ସାଇଡ଼ରୁ ପ୍ରଥମେ ଫୋଲ୍ଡ କରିନେବା। ସାଇଡ଼ରେ ଅଳ୍ପ ଅଳ୍ପ ପାଣି ଲଗାଇଦେବା, ଏହାଦ୍ୱାରା ଫୋଲ୍ଡ କରିବା ସମୟରେ ଭଲ ଭାବରେ ଲାଗିଯିବ। ଆକୁ ଏବେ ଧୀରେ ଧୀରେ ବନ୍ଦ କରିବା।
ଯଦି ଆପଣମାନଙ୍କର ପରିବା ଦେବା ପରେ ବେଟରଟା ପତଳା ହେଇଯାଇଥାଏ, ତେବେ ଆଉ 1 କିମ୍ବା 2 ଚାମଚ ବେସନ ଦେଇ ଭଲକି ମିଶାଇ ଦେବେ, ଏହା ପାଣିଆ ହେବନି। ଲାଷ୍ଟରେ ଆକୁ ଟିକେ ଟାଣିକି ଭଲକି ଚୁପକେଇ ଦେବା। ଏଠି ଆମର ଗୋଟେ ରୋଲ୍ ବନିଗଲା। ଆକୁ ଏବେ ପ୍ଲେଟ୍କୁ ଦେଇଦେବା। ଏଠି ଆମର 2ଟା ଯାକ ରୋଲ୍ ବନିଗଲା। ଏଇ କଡ଼େଇରେ ଷ୍ଟିମ୍ ଦେବି, ତେଣୁ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଏଠି ଗରମ ହେଇଗଲାଣି। ଆ ଭିତରେ ଲେମ୍ବୁର ସ୍ଲାଇସ୍ 2-3ଟା ଦେଇଦେବା। ଏହାଦ୍ୱାରା କଡ଼େଇରେ ଷ୍ଟିମ୍ ଦେଲେ ତଳଟା ଆଦୌ କଳା ପଡ଼ିବନି। ଆ ଉପରେ ଏବେ ପ୍ଲେଟ୍କୁ ଦେଇଦେବା। ଆକୁ ଢାଙ୍କି ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 20 ମିନିଟ୍ ସିଝିବାକୁ ଦେବା। ଯଦି ଆପଣମାନଙ୍କର ରୋଲ୍ଟା ପତଳା ଥାଏ, ତେବେ 10ରୁ 15 ମିନିଟ୍ ଷ୍ଟିମ୍ କରିପାରିବେ। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଅଟାଟା ଏଠାରେ ଦେଖନ୍ତୁ ଷ୍ଟିମ୍ ହେଇଗଲାଣି। ଆକୁ ପୁରା ଭଲ ଭାବରେ ଥଣ୍ଡା କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମେ ଲେମ୍ବୁ ଦେଇଥିଲେ, ସେଥିପାଇଁ କଡ଼େଇର ତଳ ଭାଗଟା ଆଦୌ କଳା ପଡ଼ିନି। ଏହି ଟ୍ରିକ୍କୁ ଫଲୋ କରିବେ, ଆପଣମାନଙ୍କୁ ଆଉ ଘଣ୍ଟା ଘଣ୍ଟା କଡ଼େଇକୁ ମାଜିବାକୁ ପଡ଼ିବନି। ଏବେ ଆମେ ଗୋଟେ ଘୋଲ ବନେଇବା। ତେଣୁ ମୁଁ ଏଠି ନେଇଛି 1 କପ୍ ଚାଉଳର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ସମୟରେ କରେଣ୍ଟ ଚାଲିଗଲା, ସେଥିପାଇଁ ଡାର୍କ ହେଇଗଲା। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଯଦି ଚାଉଳ ଗୁଣ୍ଡ ନଥାଏ, ତେବେ ଆପଣମାନେ ମଇଦା ନେଇପାରିବେ। ଆକୁ ଭଲ ଭାବରେ ମିଶାଇବା। ଏଠି ମୋର ଜାଗାଟା ଟିକେ ଛୋଟ ପଡ଼ୁଛି, ମିଶାଇବାକୁ ସୁବିଧା ହେଉନି, ତେଣୁ ଆଉ ଗୋଟେ ବଡ଼ ଜାଗାକୁ ଆକୁ ଦେଇଦେବା, ଯାହାଦ୍ୱାରା ମିଶାଇବାକୁ ସୁବିଧା ହେବ। ଚାଉଳର ବେଟର ଥିଲା, ତେଣୁ ଅଳ୍ପ ପାଣି ଦେଇଥିଲି, ଏଇ ପାଣିକୁ ଦେଇଦେଲି। ଏବେ ଆଉ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ଆକୁ ମିଶାଇବା। ଏଇ ଚାଉଳ ଗୁଣ୍ଡକୁ ଭଲ ଭାବରେ ଫେଣ୍ଟି ଦେବା, ଏହା ପୁରା ସ୍ମୁଥ୍ ବନିଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ଫେଣ୍ଟି ଦେଲି। ଆ ଭିତରେ ଜୁଆଣି 1 ଚାମଚ ଦେବା, ଡାଇଜେସନଟା ଭଲ ହେବ। ଚିଲି ଫ୍ଲେକ୍ସ 1 ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ହିଙ୍ଗ ହାଫ୍ ଚାମଚ ଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଧଣିଆ ପତ୍ର କିଛି ଆଉ ଭେରସୁଙ୍ଗା ପତ୍ର କିଛି ଦେଇଦେବା। ଧଳା ରାଶି 3 ଚାମଚ ନେଇଛି ଦେବା। ହଳଦୀ ପାଉଡ଼ର 1/4 ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ରାଶିଟା ଦେଲେ ଯାହାଦ୍ୱାରା ବ୍ରେକଫାଷ୍ଟଟା ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ସବୁକୁ ଏଠି ମୁଁ ମିଶାଇଦେଲି। ଆର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଏଠି ଦେଖନ୍ତୁ, ଆମର ଅଟା ଆଉ ପରିବାର ରୋଲଟା ପୁରା ଥଣ୍ଡା ହେଇଯାଇଛି। ଆକୁ ନେଇ ଏବେ କାଟିବା। କାଟିବା ସମୟରେ ପତଳା ପତଳା କରିକି କାଟିବେ, ବେଶୀ ମୋଟା ପିସେସ୍ କରିବେନି, ନହେଲେ ୟାକୁ ସିଝିବା ପାଇଁ ଟାଇମ୍ ଲାଗିବ। ଆପଣମାନେ ରାତିରେ ଏଇ ରୋଲକୁ ବନେଇ ରଖିଦିଅନ୍ତୁ, ସକାଳେ ପିଲାମାନଙ୍କ ପାଇଁ ବନାନ୍ତୁ ଏବଂ ଟିଫିନରେ ଦିଅନ୍ତୁ, ବହୁତ ଜଲ୍ଦି ବନିଯିବ। ସବୁକୁ ଏଠି ମୁଁ ପତଳା ପତଳା କରି କାଟିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମେ ଦୁଇଟା ଯାକ ରୋଲକୁ କାଟିଦେବା। ଏହିପରି ବିନା ଅଏଲରେ ଆକୁ ଚଟଣି ସହ କି ଟମାଟୋ କେଚପ୍ ସହ ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ। ଏଠି ମୁଁ ଦୁଇଟା ଯାକ ରୋଲକୁ ପୁରା କାଟିଦେଲି। ଆପଣମାନେ ଆକୁ ଷ୍ଟୋର କରିକି 4ରୁ 5 ଦିନ ଫ୍ରିଜରେ ରଖିଦେବେ, ଯେତେବେଳେ ଇଚ୍ଛା ଆକୁ ବନେଇ ପାରିବେ। ଏଇ ସ୍ନାକ୍ସକୁ ଟିକେ ସୋରିଷ ଆଉ ଭେରସୁଙ୍ଗା ପତ୍ରରେ ଛୁଙ୍କ ଦେଇକି ଆପଣମାନେ ଏହିପରି ଆକୁ ଖାଇପାରିବେ, ବହୁତ ହେଲ୍ଦି ରହିବ। ଚାଲନ୍ତୁ, ମୁଁ ଆଜି ଆଉ ଟିକେ ଅଲଗା ପ୍ରକାର ବନେଇ ଆପଣମାନଙ୍କୁ ଦେଖେଇବି। ତେଲ ଏଠି ମୁଁ ଗରମ ପାଇଁ ରଖିଦେଇଛି, ତେଲଟା ଗରମ ହେଲାଣି। ବେଟର ଭିତରେ ଗୋଟେ ସ୍ନାକ୍ସ ପିସ୍କୁ ଦେଇଦେବା। ଆକୁ କଣ୍ଟା ଚାମଚରେ ଏହିପରି ଭଲ ଭାବରେ ଡିପ୍ କରିଦେବା। ଏଇ କଣ୍ଟା ଚାମଚରେ ଆକୁ ନେଇ ତେଲରେ ଦେଇଦେବା। କଣ୍ଟା ଚାମଚଟା ଏଠି ଆମେ ୟୁଜ୍ କଲେ କ'ଣ ହେବ ନା, ବେଶୀ ବେଟର ଆସିବନି, ଯାହା ବି ବେଟର ଥିବ ତଳକୁ ପଳେଇବ। ଆମ ସ୍ନାକ୍ସଟା ପତଳା ବନିବ, ଯାହାଦ୍ୱାରା କ୍ରିସ୍ପି ପୁରା ବନିବ। ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 2-3 ମିନିଟ୍ ଆକୁ ଛାଡ଼ିଦେବେ, ତାପରେ ଆକୁ ଓଲଟେଇବେ। ଏଠି 2 ମିନିଟ୍ ହେଇଗଲାଣି, ଏବେ ଆମେ ଆକୁ ଓଲଟେଇବା। ଏଇ ସ୍ନାକ୍ସକୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବନେଇବେ, ଲୋ ଫ୍ଲେମ୍ରେ ବନେଇବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ଆମର ସ୍ନାକ୍ସ ଗୁଡ଼ା ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଗଲାଣି। ଆକୁ ଏହିପରି ଓଲଟ ପାଲଟ କରିକି ଆଉ 1 ମିନିଟ୍ ଫ୍ରାଏ କରିନେବା। ଦୁଇ ପାଖ ଭଲ ଭାବରେ କ୍ରିସ୍ପି ବନିଯିବ। ଏହା ବେଶୀ ଅଏଲ୍କୁ ଅବଜର୍ଭ କରିନଥାଏ, କମ୍ ଅଏଲ୍ରେ ବନିଯିବ। ଫ୍ରାଏ କରିବାକୁ ମୋତେ 6ରୁ 7 ମିନିଟ୍ ଲାଗିଗଲାଣି। ସ୍ନାକ୍ସ ଗୁଡ଼ା ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଆପଣମାନଙ୍କୁ ଯେପରି ପସନ୍ଦ ଆକୁ ବନେଇ ଖାଇପାରିବେ। ଅଏଲ୍ ଯଦି ପସନ୍ଦ, ଏହିପରି ବନେଇ ଖାଆନ୍ତୁ।
ଯଦି ବିନା ଅଏଲରେ ଖାଇବାକୁ ଚାହାନ୍ତି, ତେବେ ଖାଲି ମଧ୍ୟ ଖାଇପାରିବେ। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ଆମର କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ଟେଷ୍ଟି ସ୍ନାକ୍ସ ଗୁଡ଼ା ରେଡ଼ି ହେଇଗଲା। ଏହା ବହୁତ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ, ମୁଁ ଅଧାକୁ ରଖିଦେଇଛି। ଆକୁ ବିନା ଅଏଲରେ ବନେଇବି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖେଇ ପାରୁନି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏଠି ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆର ଉପରଟା କେତେ କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ ବନିଛି। ଆମେ ବହୁତ ସବୁ ପରିବା ୟୁଜ୍ କରିଛନ୍ତି, ଯାହାଦ୍ୱାରା ଭିତରଟା ପୁରା ସଫ୍ଟ ବନିଛି। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।